ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି 20ତମ ନାଲକୋ ଓପନ ଟେନିସ ଟୁର୍ନାମେଣ୍ଟ। ଜୁନିୟର, ସିନିୟର ଓ ଭେଟେରାନ୍ ବର୍ଗର ପ୍ରାୟ 380ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏ ଟୁର୍ନାମେଣ୍ଟ ନକଆଉଟ୍ ପର୍ଯ୍ୟାୟରେ ଖେଳାଯାଉଛି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି 20ତମ ରାଜ୍ୟସ୍ତରୀୟ ନାଲକୋ ଓପନ ଟେନିସ ଟୁର୍ନାମେଣ୍ଟ। ସିଡେଡ୍ ଖେଳାଳି କବୀର ହଂସ, ସତୀର୍ଥ ପଟ୍ଟନାୟକଙ୍କ ସହ ଟୁର୍ନାମେଣ୍ଟରେ ଭାଗ ନେଇଛନ୍ତି ଅନେକ ଖେଳାଳି। ସମସ୍ତ ବର୍ଗର ସିଡେଡ୍ ଖେଳାଳି ବିଜୟ ଅଭିଯାନ ଜାରି ରଖିଛନ୍ତି। 25 ତାରିଖରେ ଟୁର୍ନାମେଣ୍ଟର ସମସ୍ତ ବିଭାଗର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ନାଲକୋ ଟେନିସ୍ ଟୁର୍ନାମେଣ୍ଟ ଏକ ମର୍ଯ୍ୟାଦାପୂର୍ଣ୍ଣ ଟୁର୍ନାମେଣ୍ଟ।
ଲାଷ୍ଟ ଇୟର୍ ମୁଁ ଖେଳିଥିଲି, ଏ ଟୁର୍ଣ୍ଣାମେଣ୍ଟଟା ଜିତିଥିଲି ମୁଁ। ଲାଷ୍ଟ ଇୟର୍ କମ୍ପିଟିସନ୍ ତ ଥିଲା, ଉନୁ ଅଙ୍କଲ, ସତୀର୍ଥ ପଟ୍ଟନାୟକ ଅଙ୍କଲ ଅଛନ୍ତି, ଏଇଥର ବି ଅଛନ୍ତି। ସେମିଫାଇନାଲରେ ଅଛି ଅଭିଷେକ ମହାପାତ୍ର, ନହେଲେ ଆଦିତ୍ୟ ଶତପଥୀ, ଆଉ ସେ ଅଂଶୁ ଭାଇ ବି ସେ ଲାଷ୍ଟ ୱିକ୍ ପୁରୀରେ ଜିତିଲେ। ତ କମ୍ପିଟିସନ୍ ଲେଭେଲ୍ ତ ଭଲ ଅଛି, ଓଡ଼ିଶା ଟେନିସ୍ ଅଛି ଗୋଟେ ଲେଭେଲକୁ ପଳେଇ ଆସିଛି ଏବେ।
हाँ, नहीं, ये बहुत ही इम्पोर्टेंट टूर्नामेंट है उड़ीसा के लिए। एवरी ईयर मतलब सब टेनिस प्लेयर जितने भी उड़ीसा में रहते हैं वो बहुत एक्साइटेड रहते हैं नालको के लिए। मतलब मेन टूर्नामेंट है उड़ीसा के टेनिस प्लेयर्स के लिए।
20 ବର୍ଷ ଧରି ଆୟୋଜିତ ହେଉଥିବା ଏହି ନାଲକୋ ଟେନିସ୍ ଟୁର୍ନାମେଣ୍ଟରୁ ଅନେକ ଜାତୀୟ ଖେଳାଳି ସୃଷ୍ଟି ହୋଇଛନ୍ତି। କିନ୍ତୁ ଖେଳାଳିଙ୍କୁ ସ୍ପନ୍ସର ଅଭାବରୁ ଖେଳାଳିମାନେ ଜାତୀୟ ସ୍ତରରେ ପହଞ୍ଚି ପାରୁନାହାନ୍ତି। ତେଣୁ ରାଜ୍ୟରେ ଖେଳାଳିଙ୍କୁ କୋଚିଂ ଦେବା ପାଇଁ ରାଜ୍ୟ ସରକାର ଚିନ୍ତା କରିବା ଆବଶ୍ୟକ।
All categories under 12 boys, under 16 boys, 14 girls, women singles, men singles, open doubles, veteran 40, 50, 60 years ର ପ୍ରାୟ ସମସ୍ତେ ଆସିଛନ୍ତି। ଆଜି ଭେଟରାନ୍ ଷ୍ଟାର୍ଟ ହେଇଛି, ଆଉ ବାକି ଗୁଡ଼ା ପ୍ରାୟ ସବୁ କ୍ୱାର୍ଟର ଫାଇନାଲ୍ ହେଇଗଲାଣି, ସେମିଫାଇନାଲ୍ ବି ଆସିଗଲାଣି ମେନ୍ ସିଙ୍ଗଲ୍ସର।
ଭୁବନେଶ୍ୱର ଟେନିସ୍ ଆସୋସିଏସନ ଓ ନାଲକୋ ସହାୟତାରେ ଆୟୋଜିତ ଏହି ଚାମ୍ପିଅନସିପ୍ରେ ଚାମ୍ପିୟନ ଓ ରନର୍ସ ଅପ୍କୁ ଟ୍ରଫି ଓ କ୍ୟାସ୍ ଆୱାର୍ଡ ପ୍ରଦାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଷଡ଼ଙ୍ଗୀଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।